ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଟୁ ଅଲ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି କେନ୍ଦୁଝର ଦେଓଗାଁ ବାଲିପାଳ ବାଲିଯାତ୍ରାରେ ପହଞ୍ଚି ଯାଇଛୁ, କେନ୍ଦ୍ରାପାଳ ବାଲିଯାତ୍ରା। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସବୁ ଦୋଳି ଆସିଛି। ମାନୁଛି ବଡ଼ ଯାତ୍ରା ନୁହେଁ, କଟକ ବାଲିଯାତ୍ରାଠୁ ବଡ଼ ନୁହେଁ, କିନ୍ତୁ ଛୁଆବେଳୁ ଆମେ ଦେଖି ଆସିଛୁ। ୟା ସହିତ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଜଡ଼ିତ ହେଇକି ରହିଛି। ଗୋଟେ ଦିନ ହେଲେ ବି ଆମେ ଆସୁ। ତ ଏଠି ନାଚ ସରିଯାଇଛି, କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ଆସିଲା ପରେ ଆଜି ଲାଷ୍ଟ ଦୋକାନ ଅଛି, ଆମେ ଆସିଛୁ ଟିକେ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ମୁଁ ଲେଟ୍ରେ ଆଣିଲି ଏଇଥିପାଇଁ ଯେ କାରଣ ମୋତେ ଟିକେ ସମୟ ହେଉନଥିଲା ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ ମୁଁ ଆଜି ଅପଲୋଡ଼ କରୁଛି। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଅନୁରୋଧ କରିବି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଗୋଟେ ବି ଭିଡ଼ିଓ ମୋର ଆଜି ପର୍ଯ୍ୟନ୍ତ ଭାଇରାଲ୍ ହେଉନି, କିନ୍ତୁ ମୁଁ ଭିଡ଼ିଓ କରିଚାଲିଛି, ଟିକେ ବି ମନ ଦୁଃଖ ନାହିଁ। ଆପଣମାନେ ଚାହିଁଲେ ଆଗକୁ ବଢ଼ିବି, ନହେଲେ ନାହିଁ। ତ ଏଇ ଛୁଆଟିକି ଦେଖନ୍ତୁ, କେତେ ସୁନ୍ଦର, କେତେ ଖୁସିରେ ସେ ଖେଳୁଛି। ଛୋଟିଆ ଛୁଆଙ୍କର ଟ୍ରେନ୍ ଦୋଳି। ଆମେ ପଚାରିଲୁ, ଆମେ ଖେଳିପାରିବୁ? ସେ କହିଲା ହଁ, କିନ୍ତୁ 40 ଟଙ୍କା କହିଲା ବୋଲି ଆମେ ଖେଳିଲୁନି, ଆମେ ଟିକେ ପଇସା ଲୋଭୀ। ଛୁଆଟିକି ଦେଖନ୍ତୁ କେତେ ସୁନ୍ଦର ତା ସହିତ କଣ୍ଢେଇ ସହିତ ଖେଳୁଛି, ପୁରା ଅଲଗା ପ୍ରକାର ଲାଗୁଛି। ସେଥିପାଇଁ ତାକୁ 2-3 ଭାର ସେ ଘୁରିଲା, ତାକୁ ଦେଖିଲୁ ବସିକି। ଦେଖିଲା ପରେ ଆମେ ଅନ୍ୟ ଆଡ଼େ ବୁଲିବା ପାଇଁ ଗଲୁ। ତ ଏଥର କିନ୍ତୁ ମୋତେ ଯାହା ଲାଗିଲା, ଟିକେ ଦୋଳି ଅଧିକାଂଶ ସଂଖ୍ୟାରେ ଆସିଛି, ବେଲୁନ ଦୋଳି 3ଟା ଖଣ୍ଡେ ପଳେଇ ଆସିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଛୋଟ ଛୁଆମାନଙ୍କର ସବୁ ଖେଳଣା। ଯେଉଁମାନେ ଖେଳଣା ପ୍ରେମୀ, ଛୋଟିଆ ଛୁଆ ତ ପ୍ରାୟତଃ ସମସ୍ତେ ଖେଳଣା ପ୍ରେମୀ, ତ ତାଙ୍କ ପାଇଁ ଏପଟରୁ ଏମିତି କିଛି ଦୃଶ୍ୟ ଥିଲା। ବେଶୀ ଭିଡ଼ ବି ନଥିଲା, କିନ୍ତୁ ଚଳିବ, ଗାଉଁଲି ଗାଁ ଏରିଆ ପାଇଁ ଠିକ୍ ଅଛି। ଏଇଟା ଗୋଟେ ବୁଝିଲୁ ଆମେ, ଏଇଟା 150 ନା 100 କେତେ କହିଲା। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଠିକ୍ ରେଟ୍ କି ଆଉ କେତେ କମିବ। ତ ଏଇପଟେ କିଛି ଏମିତି ଥିଲା। ତ ଏଇଠି ଆସିବା ଭିତରେ ମୁଁ ବୋଉ ପାଇଁ ଟିକେ ଚୁଡ଼ି କିଣିଦେଲି ଚୁଡ଼ି ମହଲରୁ। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ।